ରାଜ୍ୟର ବିଧାନସଭା ନିର୍ବାଚନମଣ୍ଡଳୀ ଗୁଡ଼ିକ ମଧ୍ୟରୁ ସବୁଠୁ ଚର୍ଚ୍ଚିତ ନିର୍ବାଚନମଣ୍ଡଳୀ ହେଉଛି ରାୟଗଡ଼ା। ସାରା ରାଜ୍ୟରେ ବିଭିନ୍ନ ଦଳୀୟ ପ୍ରାର୍ଥୀଙ୍କ ମଧ୍ୟରେ ଟକ୍କର ହେଉଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ କେତେ ପଛରେ ପଡ଼ିଯାଆନ୍ତି, କିନ୍ତୁ ଏଥିରେ ରାୟଗଡ଼ା ଏକ ବ୍ୟତିକ୍ରମ ଭାବେ ଉଭା ହୋଇଛି। 2019 ନିର୍ବାଚନରେ ରାଜ୍ୟର ଜଣେ ମାତ୍ର ସ୍ୱାଧୀନ ବିଧାୟକ ଭାବେ ରାୟଗଡ଼ାରୁ ମକରନ୍ଦ ମୁଦୁଲି ନିର୍ବାଚିତ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକାଙ୍କ ସମେତ କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କୁ ପଛରେ ପକାଇ ନିର୍ବାଚନରେ ସଫଳ ହୋଇଥିଲେ ମକରନ୍ଦ। 2014 ନିର୍ବାଚନରେ ମକରନ୍ଦ ମୁଦୁଲି କଂଗ୍ରେସ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଅଳ୍ପ ଭୋଟ ବ୍ୟବଧାନରେ ବିଜେଡିର ଲାଲବିହାରୀ ହିମିରିକାଙ୍କଠାରୁ ହାରିଯାଇଥିଲେ ମକରନ୍ଦ। 2019ରେ କଂଗ୍ରେସ ତାଙ୍କୁ ଟିକେଟ ନ ଦେବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିବା କୁହାଯାଏ। ତେଣୁ 2019 ନିର୍ବାଚନରେ ଜୋରଦାର ଲଢ଼େଇ ଭିତରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଜିତାଇ ଭିନ୍ନ ରାଜନୈତିକ ବାର୍ତ୍ତା ଦେଇଥିବା ରାୟଗଡ଼ାରେ ଏଥର ଚିତ୍ର କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗାମୀ ନିର୍ବାଚନରେ ଶାସକ ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ରାୟଗଡ଼ାରେ ବିଜେଡି ପ୍ରାର୍ଥୀ ହେବା ପାଇଁ ବହୁ ଦାବିଦାର ରହିଥିଲେ ମଧ୍ୟ ବର୍ତ୍ତମାନର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ସର୍ବାଗ୍ରେ ରହିଥିବା କୁହାଯାଉଛି। ସ୍ୱାଧୀନ ଭାବେ ଜିତିଥିଲେ ମଧ୍ୟ ମକରନ୍ଦ ବିଭିନ୍ନ ସମୟରେ ଶାସକ ବିଜେଡିକୁ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ସେପଟେ ବିଜେଡିର ଅନ୍ୟ ସ୍ଥାନୀୟ ପ୍ରଭାବୀ ନେତା ମଧ୍ୟ ଦଳୀୟ ଟିକେଟ ଦୌଡ଼ରେ ରହିଛନ୍ତି। ସେହିପରି କଂଗ୍ରେସରୁ ଆପାଲାସ୍ୱାମୀ କାଡ୍ରାକା ପୂର୍ବ ନିର୍ବାଚନରେ ପ୍ରାର୍ଥୀ ହୋଇ ହାରିଥିଲେ ମଧ୍ୟ ଏଥର ପୁଣି ଥରେ ଦଳୀୟ ପ୍ରାର୍ଥୀ ହେବାକୁ ଲାଗି ପଡ଼ିଛନ୍ତି। ସେହିପରି କଂଗ୍ରେସ ନେତା ପୂର୍ଣ୍ଣଚନ୍ଦ୍ର ମାଝୀ ମଧ୍ୟ କଂଗ୍ରେସ ଟିକେଟ ଆଶାୟୀ ଅଛନ୍ତି। ବିଜେପି ପକ୍ଷରୁ ପୂର୍ବ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବସନ୍ତ ଉଲ୍ଲାକାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯିବ କିମ୍ବା ନୂଆ ଚେହେରାକୁ ଦଳ ପ୍ରାର୍ଥୀ କରିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଆଗକୁ ନିର୍ବାଚନରେ ବହୁ ସମୀକରଣ ବଦଳିବାର ସମ୍ଭାବନା ମଧ୍ୟ ରହିଛି। ପ୍ରମୁଖ ଦଳର ଆଶାୟୀମାନେ ଟିକେଟ ନ ପାଇଲେ ଦଳ ବଦଳ କରି ଲଢ଼ିବାର ସମ୍ଭାବନା ରହିଛି। ତେଣୁ ରାୟଗଡ଼ା ରାଜନୀତିର ଗଣିତ ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ସେଠାରେ କଂଗ୍ରେସର ବଡ଼ ଭୋଟ ବ୍ୟାଙ୍କ ରହିଥିବା ବେଳେ ବିଜେଡି କିନ୍ତୁ ପ୍ରଭାବୀ ଦଳ ଭାବେ ଉଭା ହୋଇଛି। ସେହିପରି କିଛିଦିନ ତଳେ ଓଡ଼ିଶାରେ ଏଣ୍ଟ୍ରି ମାରିଥିବା କେସିଆରଙ୍କ ଭାରତ ରାଷ୍ଟ୍ର ସମିତିର ଆଭିମୁଖ୍ୟ ଏକ ବଡ଼ ଫ୍ୟାକ୍ଟର ସାଜିପାରେ। ଓଡ଼ିଶାରେ ବିଆର୍ଏସ୍ ଏଣ୍ଟ୍ରି ପରେ ଦଳ ସେତେଟା ଆକ୍ଟିଭ ହୋଇପାରିନାହିଁ। କିନ୍ତୁ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ବିଆର୍ଏସ୍ ପ୍ରବେଶ ହୋଇସାରିଥିବାରୁ ଆଗକୁ ସେମାନଙ୍କ ଭୂମିକା ରାୟଗଡ଼ା ଫଳାଫଳକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।